ମୋ ପୁଅର ବୟସ 13 ବର୍ଷ। ତାର ହାଇଟ୍ ହେଉଛି ପ୍ରାୟ 4 ଫୁଟ। ଆଉ ଓଜନ ହେଉଛି 29 କେଜି। ଠିକ୍ ଅଛି?
29 ନା 39, ମାନେ 29 ୱେଟ୍ ଅଛି?
29, 29।
ଆଚ୍ଛା, ଓକେ, ଠିକ୍ ଅଛି। ଡକ୍ଟର ଯୋଶୀ, ତାଙ୍କ ସେ କହୁଥିଲେ।
ଡେଫିନେଟଲି ଆପଣ ଯେଉଁ ପାରାମିଟର କହିଲେ, ଡେଫିନେଟଲି ଟିକେ କମ୍ ଅଛି। ତ ସେଇ ଜିନିଷଟା 13 ବର୍ଷ ହେଇଛି, ତ ଏବେ ମଧ୍ୟ ଆପଣ ଟିକେ ଖାଦ୍ୟ ଉପରେ, ନ୍ୟୁଟ୍ରିସନ୍ ଉପରେ ଧ୍ୟାନ ଦିଅନ୍ତୁ, ତାର ଫିଜିକାଲ ଆକ୍ଟିଭିଟି କରାନ୍ତୁ। ଏବେ ମଧ୍ୟ ତା ପାଖରେ ସମୟ ଅଛି ତାର ହାଇଟ୍ ଆଉ ୱେଟ୍ ବଢ଼ାଇବା ପାଇଁ। ତ proper balance nutrition, physical activity ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଛୁଆର ଆଡଲ୍ଟ ହାଇଟ୍ ଆଉ ହାଇଟ୍ ଆଚିଭ୍ କରିବା ପାଇଁ।
ଓକେ, ଡକ୍ଟର ଯୋଶୀ, ଆମେ ଆଜିକାଲି ପିଲାମାନଙ୍କର ପାଠପଢ଼ା ବହି ଏତେ ବଢ଼ିଯାଇଛି ଯେ ପ୍ରତିଦିନ ଆମେ ତାଙ୍କୁ ଓଭରଲୋଡେଡ଼ ବ୍ୟାଗ୍, ମଝିରେ ଗଭର୍ଣ୍ଣମେଣ୍ଟ ବି କହିଲା କି ତାକୁ କେମିତି ହାଲକା କରାଯିବ, ପିଲାଙ୍କ ଉପରେ ବହୁତ ଭାରି ବ୍ୟାଗ୍ ଦିଆଯାଉଛି। ତ ଯଦି କିଛି ଓଜନ ଜିନିଷ ସେମାନେ ବୋହୁଛନ୍ତି ବା ବ୍ୟାକ୍ ସାଇଡ଼୍ରେ ରହୁଛନ୍ତି, ଏଇଟା ବି ତାଙ୍କୁ ମାନେ ହାଇଟ୍କୁ ବଢ଼େଇବାରେ, ଉଚ୍ଚତା ବଢ଼େଇବାରେ ତାଙ୍କୁ ବାଧା ସୃଷ୍ଟି କରେ କି?
ପୋସ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆଡଲ୍ଟ ମାନେ ହାଇଟ୍ ଇଏ କରିବା ପାଇଁ, ବଟ୍ ସେମିତି କିଛି ନାହିଁ। କିନ୍ତୁ ତାଙ୍କର ଆପଣ ଯେଉଁ କହିଲେ ବାରମ୍ବାର, ମାନେ ପଢ଼ା ଉପରେ ଷ୍ଟ୍ରେସ୍ ଦେବା ଏବଂ ଅଦର ଫିଜିକାଲ ଆକ୍ଟିଭିଟି ଉପରେ ଆମେ ଷ୍ଟ୍ରେସ୍ ନ ଦେବାଟା ହେଉଛି ବହୁତ ଖରାପ ଜିନିଷ। କାହିଁକି ସେ ସମୟ ତାଙ୍କର ଆସିବନି। ଗୋଟେ ଛୁଆ, 5 ବର୍ଷ ଛୁଆ ଯେତିକି ଫିଜିକାଲ ଆକ୍ଟିଭିଟି କରିବା କଥା, ତାକୁ ଯଦି ଆମେ ଓଭରବର୍ଡ଼ନ କରିବା ପାଠରେ ଏବଂ ଫିଜିକାଲ ଆକ୍ଟିଭିଟିକୁ ଆମେ ଲେସ୍ କରିବା, ତ it is not advisable. Rather than ଆମେ ବାଲାନ୍ସ କରିକି ଚାଲିବା ଯେ ଗୋଟେ ଛୁଆର କେମିତି କେଉଁ ଟାଇମ୍ରେ କେତେ ଫିଜିକାଲ ଆକ୍ଟିଭିଟି ଦରକାର, କେଉଁ ଟାଇମ୍ରେ ପାଠ ପଢ଼ିବା ଦରକାର, ତାକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ ଏବଂ ସେଇ ସମୟ ତାଙ୍କର ଫେରିବ ନାହିଁ, ସେଇ ଚାଇଲ୍ଡହୁଡ଼ ଆସିବ ନାହିଁ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଓକେ, ଡକ୍ଟର ଯୋଶୀ, ଆଜିକାଲି ଆମେ ଦେଖୁଛୁ ବହୁତ କମ୍ ଏଜ୍ରୁ ପିଲାମାନେ ଜିମ୍ ପଳାଉଛନ୍ତି ଯେ ଆମେ ସେମାନେ ଏତେ ମାନେ ତାଙ୍କ ସ୍କୁଲିଂ ଏଜ୍ରେ ସେମାନେ ଏତେ ଗ୍ରୋଥ୍ ତାଙ୍କର ହେଉଛି, ସେମାନେ ପଳାଉଛନ୍ତି ଜିମ୍। ଯଦି ଜଣେ ଜିମ୍ ପଳାଉଛି, ତାଙ୍କୁ ମାନେ ହେଲ୍ଥ କନସିୟସ୍ ହେଲା ବେଳକୁ ସେମାନଙ୍କର ହାଇଟ୍ ଉପରେ ଇମ୍ପାକ୍ଟ ପକାଉଛି କି? ମାନେ ୱେଟ୍ କମ୍ କରିବା ଚକ୍କରରେ, ୱେଟ୍ ଗେନ୍ କରିବା ଚକ୍କରରେ ସେମାନଙ୍କର ହାଇଟ୍ ଉପରେ ଇମ୍ପାକ୍ଟ ପଡ଼େ କି? ଯେଉଁ ଗ୍ରୋଥ୍ ହେବା କଥା ସେଟା ଡାଉନ୍ ହେଇଯାଏ କି?
ଡେଫିନେଟଲି, ଜିମ୍ରେ ଆପଣ କେଉଁ ପ୍ରକାର ଏକ୍ସରସାଇଜ କରୁଛନ୍ତି, ବାର ଏକ୍ସରସାଇଜ କରୁଛନ୍ତି, ସେଥିରେ କିଛି ହେବନି। ଆପଣ ଯଦି ୱେଟ୍ ଲିଫ୍ଟିଂ କରୁଛନ୍ତି, that is definitely effect କରିବ। ଆପଣ ଯଦି ବହୁତ ଆର୍ଲି ଏଜ୍ରୁ ୱେଟ୍ ଲିଫ୍ଟିଂ କରୁଛନ୍ତି, ତ ଡେଫିନେଟଲି ତାର ଏଫେକ୍ଟ ପଡ଼ିବ। କିନ୍ତୁ ମୁଁ କହି ରଖିବି ଯେ ଆପଣ ଯେଉଁ ନ୍ୟାଚୁରାଲ ୱେରେ ଯେଉଁ ଫିଜିକାଲ ଆକ୍ଟିଭିଟି କରୁଛେ ଆମେ ସ୍କୁଲ ଗୁଡ଼ାକରେ, ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ହେଲା, ସାଇକ୍ଲିଂ ହେଲା, ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା, ନ୍ୟାଚୁରାଲ ୱେରେ ଆମେ ଯଦି କରିପାରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ୱେଟ୍ ବଢ଼େଇବା, ତାପରେ ଆମେ ଜିମ୍କୁ ଯିବା, ୱେଟ୍ କମ୍ କରିବା, ଏଇଟା କେଉଁଠି ବି ମାନେ ସଜେଷ୍ଟିଭ୍ ନୁହଁ। ରାଦର ଦେନ୍ ଆମେ ବାଲାନ୍ସ ଆଣ୍ଡ ପ୍ରପର ନ୍ୟୁଟ୍ରିସନ୍ ନେବା, ଡେ ଟୁ ଡେ ଲାଇଫ୍ରେ ଆମର ଫିଜିକାଲ ଆକ୍ଟିଭିଟି ରଖିବା, ପ୍ରତିଦିନ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରିବା, ସ୍କୁଲରେ ଆମେ ସ୍ପୋର୍ଟସ୍ ଆକ୍ଟିଭିଟିରେ ପାର୍ଟ କରିବା, ତ ସେଇ ସବୁରେ
କୋଉ ସ୍ପୋର୍ଟସ ଡକ୍ଟର ଯୋଶୀ, ମାନେ କୋଉ ସ୍ପୋର୍ଟସ ବେସିକାଲି ହାଇଟ୍ ପାଇଁ ହେଲ୍ପ କରେ? ଯେମିତିକି ମାନେ ଆମେ ବାସ୍କେଟବଲ୍ କଥା କହିବା
ଡେଫିନେଟଲି, ବାସ୍କେଟବଲ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସୁଇମିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବାର ଏକ୍ସରସାଇଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟ୍ରେଚିଂ ଏକ୍ସରସାଇଜ ଗୋଟେ, ଏଇସବୁ ଜିନିଷ ଆପଣ ହାଇଟ୍ ବଢ଼େଇବାରେ ସାହାଯ୍ୟ କରେ। କିନ୍ତୁ any physical activity is definitely a good thing for a baby.
Okay, doctor Joshi, last question, ସମୟ ସରି ଆସିଲାଣି। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିକାଲି ମାର୍କେଟରେ ଅନେକ ପ୍ରଡକ୍ଟ ମିଳୁଛି ଯେଉଁ ପାଉଡରକୁ ଆଣିକି ପ୍ୟାରେଣ୍ଟସ୍ ମାନେ ନର୍ମାଲି, କାହିଁକିନା ତା ଉପରେ ଏମିତି ଆଡ଼ଭର୍ଟାଇଜିଂ ସେମାନେ କରନ୍ତି ଯେ ଆପଣ ମାସେ ୟୁଜ୍ କରନ୍ତୁ, ପିଲାର ହାଇଟ୍ ବଢ଼ିଯିବ। ତ ଆମେ ବ୍ରାଣ୍ଡର ନାଁ ନେବାନି, ଅନେକ ଜିନିଷ ମିଳୁଛି। ତ ତାକୁ ବିଶ୍ୱାସ କରିବା ଉଚିତ କି ଏବଂ ସତରେ କ'ଣ ସେ ଇମ୍ପାକ୍ଟ ପକାଏ ନା ଏଇଟା ଡିମେରିଟ୍ସ ବି ଅଛି, ପିଲା କ୍ଷେତ୍ରରେ ଦେଖା ଦେଇପାରେ, ସମସ୍ୟା ହେଇପାରେ?
ଯେଉଁମାନଙ୍କର ଡେଫିସିଏନ୍ସି ରହୁଛି, ଯେଉଁମାନେ ପ୍ରପର ନ୍ୟୁଟ୍ରିସନ୍ ନେଉନାହାନ୍ତି, ତାଙ୍କୁ ଆମେ ନ୍ୟୁଟ୍ରିସନ୍ କେମିତି ନେବେ, କେଉଁ ପ୍ରକାର ଖାଦ୍ୟ ଖାଇଲେ, ଦେଖନ୍ତୁ, ଗୋଟେ ଜିନିଷ କହିଲେ ବି ଖାଲି protein, carbohydrate, fat, minerals, vitamins, ଏଇଟା ହେଉଛି ଆମର ବାଲାନ୍ସ ଜିନିଷ। ଆମେ ଯେଉଁ ଘରେ ଯେଉଁ ଖାଉଛେ, ନର୍ମାଲ ରାଇସ୍, ଡାଲ ହେଇଗଲା, ଶାଗ ନିଶ୍ଚୟ ରୂପେ ଦେବାର ଅଛି, ଫ୍ରୁଟ୍ସ ନିଶ୍ଚୟ ରୂପେ ଦେବାର ଅଛି, ଭେଜିଟେବୁଲ୍ସ ନିଶ୍ଚୟ ରୂପେ ଦେବାର ଅଛି। ଯଦି ନନ୍ ଭେଜିଟେରିଆନ୍, ଆପଣ ଏଗ୍ କିମ୍ବା ଫିସ୍ ନେଇପାରିବେ। This is the one of the perfect balance diet ଯେଉଁଟା ଘରେ ଆମେ ଡେ ଟୁ ଡେ ଖାଉଛୁ, ସେଥିରେ sufficient. No need to take any extra protein powder, କିଛି ଦରକାର ନାହିଁ। କିନ୍ତୁ ଯେଉଁମାନଙ୍କ କିଛିଟା ବେବି ଅଛନ୍ତି ଯେଉଁମାନଙ୍କୁ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଥାଏ, ସେଇମାନଙ୍କୁ ଅଣ୍ଡର ସୁପରଭିଜନ ଅଫ୍ ଡକ୍ଟରରେ ଆପଣ ନେଇପାରିବେ, but it is not like that କି ମ୍ୟାଣ୍ଡେଟୋରୀ ନୁହଁ କୌଣସି ଛୁଆକୁ ପ୍ରୋଟିନ୍ ପାଉଡର ଦେବାର ଅଛି ବୋଲି।
ବିଲକୁଲ, ଯଦି ଦେବା ପାଇଁ ଚାହୁଁଛନ୍ତି ଡକ୍ଟରଙ୍କ କନସଲଟେସନରେ ଦେବା ଉଚିତ। ମନ ଇଚ୍ଛା ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଟିଭିରୁ କିମ୍ବା ସୋସିଆଲ ମିଡ଼ିଆରୁ ଆମେ ତାକୁ ଯାଇକି ମାର୍କେଟରୁ କିଣିକି ଆଣିକି ଦେବାଟା ମୁଁ ଭାବୁଛି ଅନୁଚିତ। ଆପଣ ମଧ୍ୟ ସେ କଥା କହିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ ଆମକୁ। ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଭିଜ୍ଞ ଡାକ୍ତର ସହ ଏବଂ ଆପଣମାନଙ୍କ ଜାଣିବା ନିମନ୍ତେ ସେମିତି ଏକ ସ୍ୱାସ୍ଥ୍ୟ ପରାମର୍ଶ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।